ନମସ୍କାର। କଟକ ଏସ୍ସିବି ଟ୍ରୋମା କେୟାର ୱାର୍ଡର ଆଇସିୟୁରେ ଭୟଙ୍କର ଅଗ୍ନିକାଣ୍ଡ ଘଟଣାରେ ବଡ଼ ସିଦ୍ଧାନ୍ତ ନେଇଛନ୍ତି ରାଜ୍ୟ ସରକାର। ବସିଛି ବିଚାର ବିଭାଗୀୟ କମିଶନ। ଅଗ୍ନିକାଣ୍ଡର କାରଣ, କେଉଁ ଅଧିକାରୀ ଦାୟୀ, ମେଡିକାଲର ପ୍ରସ୍ତୁତି ଠିକ୍ ଥିଲା କି ନାହିଁ, ଘଟଣା ପୂର୍ବରୁ ଓ ପରେ କାର୍ଯ୍ୟ ଠିକ୍ ଥିଲା କି, ଆଉ ଏଭଳି ଘଟଣା ଯେଉଁଭଳି ନ ଘଟେ ସେ ନେଇ ତଦନ୍ତ ହେବ। ହେଲେ ଏହା କୌଣସି ନୂଆ କଥା ନୁହେଁ ଦର୍ଶକ ବନ୍ଧୁ। ଅତୀତରେ ଏଭଳି ଅନେକ ଥର ବିଚାର ବିଭାଗୀୟ କମିଶନ ବସିଛି, କିନ୍ତୁ ତଦନ୍ତ ପରେ ସତ୍ୟତା ଲୋକଲୋଚନକୁ ଆସେ। ବର୍ତ୍ତମାନ ରାଜ୍ୟ ବିଜେପି ସରକାରଙ୍କ ରତ୍ନ ଭଣ୍ଡାର ପ୍ରସଙ୍ଗ ଏବଂ ଭରତପୁର ଥାନା ମାମଲା ଏହାର ଜ୍ୱଳନ୍ତ ଉଦାହରଣ। 2018 ମସିହାରେ ରତ୍ନ ଭଣ୍ଡାର ବିବାଦକୁ ନେଇ ଏକ ବିଚାର ବିଭାଗୀୟ ତଦନ୍ତ କମିଶନ ଗଠନ କରିଥିଲେ ପୂର୍ବ ସରକାର। ଏ କମିଶନର ଅଧ୍ୟକ୍ଷ ଥିଲେ ଜଷ୍ଟିସ ରଘୁବୀର ଦାସ। ସେତେବେଳେ ସମ୍ପ୍ରତି ସରକାରରେ ଥିବା ବିଜେପି ଅନେକ ପ୍ରଶ୍ନ କରି ବିଜେଡି ସରକାରକୁ ଘେରିଥିଲା। ରତ୍ନ ଭଣ୍ଡାର ଚାବି ହଜିବା, ଡୁପ୍ଲିକେଟ ଚାବି କିପରି ମିଳିଲା, କେଉଁ ଅଧିକାରୀ ଦାୟୀ, ସୁରକ୍ଷା ବ୍ୟବସ୍ଥାର ଅବସ୍ଥା କିଭଳି ରହିଛି, ଏହାକୁ ନେଇ ବସିଥିଲା କମିଶନ। 2018-19ରେ ରିପୋର୍ଟ ସରକାରକୁ ଦିଆଯାଇଥିଲା। 2024ରେ ବିଜେପି ଓଡ଼ିଶାରେ ସରକାର ଗଠନ କରିବା ପରେ ରତ୍ନ ଭଣ୍ଡାର ମାମଲାକୁ ନେଇ ପୁଣି ଚର୍ଚ୍ଚା ତେଜ ହେଲା। ଏବେ ପୁଣି ପଦକ୍ଷେପ ନେଲେ ନୂଆ ସରକାର। ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ଅବସ୍ଥାର ରିଭ୍ୟୁ, ଭଣ୍ଡାର ଖୋଲିବା, ମରାମତି ଏବଂ ସମ୍ପତ୍ତି ଗଣନା କରିବା ପ୍ରସଙ୍ଗ ଉଠିଲା। ଜଷ୍ଟିସ ବିଶ୍ୱନାଥ ରଥଙ୍କ କମିଶନ ବସିଥିଲା, କିନ୍ତୁ ଏହାର ଅସଲ ତଥ୍ୟ ଆଜି ବି ରହସ୍ୟ ଘେରରେ, ଅର୍ଥାତ୍ ଲୋକେ ଜାଣିପାରୁନାହାନ୍ତି। ସେଇଭଳି ବର୍ଷ ତଳେ ଭୁବନେଶ୍ୱର ଭରତପୁର ଥାନା ମାମଲା ବଡ଼ ପ୍ରସଙ୍ଗ ସୃଷ୍ଟି କରିଥିଲା। ଜଣେ କ୍ୟାପ୍ଟେନ ଏବଂ ତାଙ୍କ ବାନ୍ଧବୀଙ୍କୁ ଥାନା ଭିତରେ ପୋଲିସଙ୍କ ଦୁର୍ବ୍ୟବହାରକୁ ନେଇ ଗୁରୁତର ଅଭିଯୋଗ ଆସିଥିଲା। କଷ୍ଟଡିରେ ଅତ୍ୟାଚାର ଏବଂ ଅନୁଚିତ ବ୍ୟବହାର ନେଇ ବିବାଦ ତେଜ ହୋଇଥିଲା। ଘଟଣା ପରେ ରାଜନୈତିକ ଓ ସାଧାରଣ ଲୋକଙ୍କ ମଧ୍ୟରେ ଭାରି ଆକ୍ରୋଶ ବି ଦେଖାଦେଇଥିଲା। ଏ ଘଟଣାରେ ଆଇଆଇସିଙ୍କ ସମେତ 5 ପୋଲିସ ଅଧିକାରୀ ଏବଂ କର୍ମଚାରୀ ନିଲମ୍ବିତ ହୋଇଥିଲେ। ସେତେବେଳେ ମୋହନ ସରକାର ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଏ ଘଟଣାରେ ବିଚାର ବିଭାଗୀୟ ତଦନ୍ତ କମିଶନ ଗଠନ କରିଥିଲେ। ଅଭିଯୋଗର ବାସ୍ତବତା ଜାଣିବାକୁ ଉଦ୍ୟମ କରାଗଲା। କମିଶନ ସାକ୍ଷୀଙ୍କ ବୟାନ ନେଇଥିଲା। ଘଟଣା ସମ୍ପର୍କରେ ରେକର୍ଡ ଯାଞ୍ଚ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ରିପୋର୍ଟ ନା ସାର୍ବଜନୀନ ହୋଇଛି ନା କଣ କାର୍ଯ୍ୟାନୁଷ୍ଠାନ ହେଲା ତାହା ଲୋକେ ଜାଣିପାରିଛନ୍ତି। କମିଶନ ସୁପାରିଶକୁ କାର୍ଯ୍ୟକାରୀ ନ କରି ଆଜି ବି ଶୀତଳ ଭଣ୍ଡାରରେ ପକାଇ ରଖିଛନ୍ତି। ତେବେ ଟିକେ ନବୀନ ସରକାରଙ୍କ ଅମଳରେ ବସିଥିବା ବିଚାର ବିଭାଗୀୟ କମିଶନ ତଦନ୍ତ ଉପରେ ନଜର ପକାଇବା। 2008ର କନ୍ଧମାଳ ହିଂସା ବା ଦଙ୍ଗା କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଏହି ଧାର୍ମିକ ହିଂସା ଅନେକ ଲୋକଙ୍କ ଜୀବନ ନେଇଥିଲା, ବଡ଼ କ୍ଷୟକ୍ଷତି କରିଥିଲା। ସେତେବେଳେ ଓଡ଼ିଶା ସରକାର ଅବସରପ୍ରାପ୍ତ ବିଚାରପତି ବସୁଦେବ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ବିଚାର ବିଭାଗୀୟ ତଦନ୍ତ କମିଶନ ଗଠନ କଲେ। କମିଶନ ରିପୋର୍ଟ ସରକାରକୁ ଦାଖଲ କଲେ। କିଛି ପ୍ରଶାସନିକ ତ୍ରୁଟି ଉଲ୍ଲେଖ ହେଲା। ଆଉ ଆଜି ବି ଏ ଘଟଣା ସାଧାରଣ ଲୋକଙ୍କ ନଜରରେ ଦ୍ୱନ୍ଦ୍ୱ ଭରି ଦେଇଛି। 2013 ମସିହାରେ ରାଜ୍ୟରେ ପ୍ରମୁଖ ଚିଟଫଣ୍ଡ ସଂସ୍ଥା ଯେପରି ଅର୍ଥତତ୍ତ୍ୱ, ସିସୋର ଏସବୁ ଗୁଡ଼ିକର କଳା କାରନାମା ସାମ୍ନାକୁ ଆସିଥିଲା। ଲକ୍ଷ ଲକ୍ଷ ଜମାକାରୀଙ୍କ ପ୍ରାୟ 10,000 କୋଟିରୁ ଅଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଥିଲା। ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ଏବଂ ଟଙ୍କା ଫେରସ୍ତ ପ୍ରକ୍ରିୟା ପାଇଁ 2013 ଜୁଲାଇ ମାସରେ ତତ୍କାଳୀନ ରାଜ୍ୟ ସରକାର ଏହି ତଦନ୍ତ କମିଶନ ଗଠନ କରିଥିଲେ। ପ୍ରଥମେ ଜଷ୍ଟିସ ଆର୍ କେ ପାତ୍ର ଏହାର ଅଧ୍ୟକ୍ଷ ଥିଲେ ଏବଂ ତାପରେ ଜଷ୍ଟିସ ଏମ୍ ଏମ୍ ଦାସ ଦାୟିତ୍ୱ ନେଇଥିଲେ। କମିଶନ ବି ଚୂଡ଼ାନ୍ତ ତଥ୍ୟ ସରକାରକୁ ଜଣାଇଥିଲେ। ସରକାରଙ୍କ ପକ୍ଷରୁ କର୍ପସ ଫଣ୍ଡ ଗଠନ କରାଯାଇ କିଛି କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯାଇଥିଲେ ସୁଦ୍ଧା ଏହା ସମୁଦ୍ରକୁ ଶଙ୍ଖେ, ଅର୍ଥାତ୍ ଏବେ ବି ଅଧିକାଂଶ ଜମାକାରୀ ଅନେଇ ବସିଛନ୍ତି ଆଉ ଆନ୍ଦୋଳନ କରୁଛନ୍ତି। 2020 ମସିହାରେ ନୟାଗଡ଼ର ପରୀ ହତ୍ୟାକାଣ୍ଡ ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ରାଜ୍ୟ ସରକାର ଏହି ସମ୍ବେଦନଶୀଳ ମାମଲାରେ ପୋଲିସର ଭୂମିକା ଏବଂ ତଦନ୍ତ ପ୍ରକ୍ରିୟାର ଅନୁଧ୍ୟାନ ପାଇଁ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ଏ କେ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଜଣିକିଆ ତଦନ୍ତ କମିଶନ ଗଠନ କରିଥିଲେ। କମିଶନ ତାଙ୍କର ଚୂଡ଼ାନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିସାରିଛନ୍ତି। ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ମଧ୍ୟ ଏହାର ତଦନ୍ତ କରିଥିଲା ଏବଂ ଜଣେ ନାବାଳକକୁ ଅଭିଯୁକ୍ତ ଭାବେ ଗିରଫ କରିଥିଲା।
ହେଲେ କମିଶନଙ୍କ ରିପୋର୍ଟ ସତ୍ତ୍ୱେ କେଉଁ ପରିସ୍ଥିତିରେ ପରୀ ହତ୍ୟା ହେଲା ଏବଂ ଏହା ପଛରେ ଥିବା ପ୍ରକୃତ ମନ୍ଦ ଉଦ୍ଦେଶ୍ୟ କ'ଣ ଥିଲା, ତାହା ଏପର୍ଯ୍ୟନ୍ତ ଜନସାଧାରଣଙ୍କ ମନରେ ଏକ ରହସ୍ୟ ହୋଇ ରହିଯାଇଛି। 2011 ମସିହା ନଭେମ୍ବର 28 ତାରିଖରେ ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଜଣେ 19 ବର୍ଷିୟା ଦଳିତ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇ ଗଳା ଚିପି ହତ୍ୟା ଉଦ୍ୟମ କରାଯାଇଥିଲା। ପୀଡ଼ିତା ଜଣକ ଦୀର୍ଘ 6 ମାସ କାଳ କୋମାରେ ରହିବା ପରେ 2012 ଜୁନ 21 ତାରିଖରେ ଏସ୍ସିବି ମେଡିକାଲରେ ପ୍ରାଣ ହରାଇଥିଲେ। ଏହି ମାମଲାର ଗୁରୁତ୍ୱକୁ ଦେଖି ରାଜ୍ୟ ସରକାର ଜଷ୍ଟିସ ଅମିୟ କୁମାର ନାୟକଙ୍କ ନେତୃତ୍ୱରେ ଏକ ଜଣିକିଆ ଜୁଡିସିଆଲ କମିଶନ ଗଠନ କରିଥିଲେ। କମିଶନ ତାଙ୍କର 700 ପୃଷ୍ଠରୁ ଅଧିକ ଚୂଡ଼ାନ୍ତ ରିପୋର୍ଟ 2016 ମସିହାରେ ସରକାରଙ୍କୁ ପ୍ରଦାନ କରିଥିଲେ। ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଗଲା। ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ପ୍ରଧାନ ଏବଂ ସୁକାନ୍ତ ପ୍ରଧାନଙ୍କୁ ଗିରଫ କରାଯାଇଥିଲା। କିନ୍ତୁ 2018 ମସିହାରେ ଭୁବନେଶ୍ୱର ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ପ୍ରମାଣ ଅଭାବରୁ ମୁଖ୍ୟ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଦେଇଥିଲେ। ଏହି ରାୟ ପରେ ନ୍ୟାୟିକ ପ୍ରକ୍ରିୟା ଉପରେ ପୁଣି ପ୍ରଶ୍ନ ଉଠିଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଏହି ରାୟ ବିରୋଧରେ ହାଇକୋର୍ଟରେ ଅପିଲ କରିଥିଲେ। ଆଉ ଏହା ଉପରେ ଚର୍ଚ୍ଚା କି ଆଲୋଚନା ନାହିଁ। 2016 ଅକ୍ଟୋବର 17ରେ ଭୁବନେଶ୍ୱର ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା ଏଯାଏଁ ଲୋକଙ୍କ ମନରେ। ସୂଚନା ପ୍ରକାରରେ ଏହି ଭୟଙ୍କର ଅଗ୍ନିକାଣ୍ଡରେ ଧୂଆଁରେ ଶ୍ୱାସରୁଦ୍ଧ ହୋଇ 30ରୁ ଅଧିକ ରୋଗୀଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ସରକାରୀ ସ୍ତରରେ ଉଚ୍ଚସ୍ତରୀୟ ତଦନ୍ତ ସହ ଆରଡିସି ସ୍ତରୀୟ ତଦନ୍ତ ମଧ୍ୟ କରାଯାଇଥିଲା। ହସ୍ପିଟାଲ ପାଖରେ ବୈଧ ଅଗ୍ନିଶମ ସୁରକ୍ଷା ପ୍ରମାଣପତ୍ର ନଥିବା ତଦନ୍ତରୁ ଜଣାପଡ଼ିଥିଲା। 2013 ମସିହାରୁ ଏହି ନିୟମକୁ ଅଣଦେଖା କରାଯାଇଥିଲା। ଘଟଣା ପରେ ହସ୍ପିଟାଲର ମାଲିକ ମନୋଜ ନାୟକଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଗିରଫ କରାଗଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଗଲା। କିନ୍ତୁ ଏଭଳି ଦାୟିତ୍ୱହୀନତା ପାଇଁ ଦୋଷୀଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ନେଇ ସାଧାରଣରେ ବହୁ ବାଦ ବିବାଦ ରହିଥିଲା। 2021 ମସିହା ଜାନୁଆରୀ 2 ତାରିଖରେ କଟକ ଜିଲ୍ଲା ମାହାଙ୍ଗା ଡବଲ ମର୍ଡର ଘଟଣା ସାମ୍ନାକୁ ଆସିଥିଲା। ବିଜେପି ନେତା ତଥା ପୂର୍ବତନ ମାହାଙ୍ଗା ବ୍ଲକ ଚେୟାରମ୍ୟାନ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳ ଏକ ବାଇକରେ ଘରକୁ ଫେରୁଥିବା ବେଳେ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହାର ଖୋଲତାଡ଼ ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କଲା। ଜଣେ ବଡ଼ ନେତାଙ୍କ ନାଁ ବି ସାମ୍ନାକୁ ଆସିଥିଲା ସେତେବେଳେ। 2024 ଅଗଷ୍ଟ ମାସରେ ସାଲେପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ କୋର୍ଟ ଏହି ମାମଲାରେ 9 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ ଏବଂ ପ୍ରମାଣ ଅଭାବରୁ ଜଣଙ୍କୁ ଖଲାସ କରାଯାଇଥିଲା। ହେଲେ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ, ତାକୁ ନେଇ ଏବେ ମଧ୍ୟ ରାଜନୈତିକ ତର୍କ ଜାରି ରହିଛି। ଏଭଳି ଅନେକ ଘଟଣା ରହିଛି ଦର୍ଶକ ବନ୍ଧୁ, ଯାହାକୁ ସରକାର କେତେ କାର୍ଯ୍ୟକାରୀ କରିଛନ୍ତି ଏବଂ କଠୋର ପଦକ୍ଷେପ ନେଇଛନ୍ତି, ତାହା ଆଜି ବି ରହସ୍ୟରେ ରହିଛି। ଆଉ ଏପରି ସ୍ଥଳେ ସମ୍ପ୍ରତି କଟକ ଏସ୍ସିବି ଘଟଣାରେ ଗଠନ ହୋଇଥିବା ବିଚାର ବିଭାଗୀୟ କମିଶନ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ତ? ସତ ସାମ୍ନାକୁ ଆସିବ ତ? ନା ବିଚାର ବିଭାଗୀୟ କମିଶନ ଅର୍ଥ ଘଟଣାକୁ ଚାପିଦେବା ଏବଂ ଲୋକଙ୍କ ନଜରକୁ ହଟାଇ ଦେବାକୁ ଉଦ୍ୟମ କରିବା, ତା ଆପଣମାନେ ବିଚାର କରିବେ। ନମସ୍କାର।